ବାବା, ତମେ ଯେମିତି ଭାବୁଛ ସେମିତି କିଛି ବି ନାହିଁ।
ତୋର ଏତେ ସାହସ, ତୁ ଏସବୁ କାମ ଆମ ଘରେ କରୁଛୁ? ତତେ ତ ମୁଁ ଆଜି।
କ'ଣ ତୁ କରୁଛୁ? ସେ ବଡ଼ ପିଲା ହେଇସାରିଲାଣି, ଏତେ ବଡ଼ ପିଲା ପରେ ହାତ ଉଠିବା ଠିକ୍ ନୁହଁ।
ତମେ ଏ କଥା କହୁଛ? ତମେ ଭାବି ପାରୁଛ ତ ସେ କ'ଣ କରିଛି? ମୁଁ ତ ଭାବିଥିଲି ତମେ ୟାକୁ ମାରି ମାରି ଘରୁ ବାହାର କରିଦବ ବୋଲି, ହେଲେ ତମେ ୟାକୁ ସପୋର୍ଟ କରୁଛ।
ଚୁପ୍।
ମା, ଦେଖିଲେ ତ, ଦେଖିଲେ ତ ଆପଣଙ୍କ ନାତୁଣୀ ବୋହୂକୁ? ଆହୁରି ବସାନ୍ତୁ, ଆହୁରି ତାକୁ ମୁଣ୍ଡରେ ବସାନ୍ତୁ ବା।
ମୁଁ ସତ କହୁଛି, ମୁଁ କିଛି ବି କରିନି।
ଚୁପଚାପ ଏଠି ଛିଡ଼ା, ଏଠୁ ପାଦେ ବି କୁଆଡ଼େ ହଟି ପାରିବୁନି। ଚୁପଚାପ ଛିଡ଼ା।
ମା, ମା, ମତେ ଛାଡ଼ନ୍ତୁ ନା, ମତେ ରୂପାଲି ପାଖକୁ ଯିବାକୁ ଦିଅନ୍ତୁ।
ଜମା ଛାଡ଼ିବିନି। ଚୁପଚାପ ଛିଡ଼ା କହିଲି ପରା।
ଅପା, ତା ହାତ ଛାଡ଼ି ଦିଅନ୍ତୁ, ତାକୁ କଷ୍ଟ ହଉଥିବ।
ଚୁପ୍ କର। ଭାରି ଆସ।
ଜେଜେମା, ଜେଜେମା, ଆପଣ ପ୍ଲିଜ କିଛି କୁହନ୍ତୁ ନା ମାଙ୍କୁ।
ମଧୁ, ମୁଁ ଏଠି କ'ଣ କରିବି ମୁଁ କିଛି ଭାବି ପାରୁନି।
ଭାଉଜ, ତମେ ବି।
କେଜାଣି ସେଠି ଶ୍ରେୟସ ଆଉ ରୂପାଲିଙ୍କର କି ଅବସ୍ଥା ହଉଥିବ।
ତମମାନେ ଶ୍ରେୟସକୁ କିଛି ବି କହିବନି, ଯାହା କହିବା କଥା ମୁଁ କହିବି।
ବଡ଼ବାପା, ମୁଁ ଖାଲି ଶ୍ରେୟସକୁ ଗୋଟେ କୋଶ୍ଚିନ୍ ପଚାରିବି। ଆଚ୍ଛା ଶ୍ରେୟସ, ତୋର କ'ଣ ଦରକାର ଥିଲା ରୂପାଲିଙ୍କୁ ରୁମ୍ ଭିତରକୁ ନେଇକି ଆସିବା, କହ ମତେ।
ଭାଇ, ଆକ୍ଚୁଆଲି
ମାନସ, ଏଥିରେ ଶ୍ରେୟସଙ୍କର କୌଣସି ଭୁଲ ନାହିଁ, ମୁଁ ହିଁ।
ଚୁପ୍! ତମେ ଗୋଟେ ଶବ୍ଦ ବି କହିବନି ଏଠି, ତମକୁ କିଛି ପଚରା ଯାଏନି। ତା ଛଡ଼ା ଏଠି ଆମେ ଭାଇ ଭାଇ ଭିତରେ କଥା ହଉଛୁ, ତମକୁ ମଝିରେ କଥା କହିବା ପାଇଁ କିଏ କହିଲା? ତମର ସାହସ କେମିତି ହେଲା ମୋ ମଝିରେ କଥା ହେବା ପାଇଁ? ତା ଛଡ଼ା ତମ ପରିକା ଝିଅମାନଙ୍କ ସାଙ୍ଗେ ଆମେ କେହି ବି କଥା ହେବା ପାଇଁ ଚାହୁଁନୁ।
ଶ୍ରେୟସ, ମୁଁ ତତେ କିଛି ପଚାରିଲି ପରା, ଜବାବ ଦେ।
ମାନସ, ଏମାନଙ୍କ ସହ ଯାହା ବି କଥାବାର୍ତ୍ତା ହବ ଏଠି ନୁହଁ, ସମସ୍ତଙ୍କ ସାମ୍ନାରେ। ଶୁଣ, ତମେ ଦି ଜଣ ଅଗଣାକୁ ଆସ, ସେଇଠି କଥା ହବ।
ରେ, ଏସବୁ ମଧୁଙ୍କ ପାଇଁ ହେଇଛି ନା? ହଁ, ଏସବୁ ମଧୁ କରିଛନ୍ତି ନା? ଆଜି ଦେଖ ମୁଁ ତାଙ୍କ ଅବସ୍ଥା କ'ଣ କରୁଛି।
ଭାଇ, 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 ଭାଇ। I am sorry Rupali, ମୁଁ ତୁମକୁ ଏ ସିଚୁଏସନରେ ପକେଇବା ପାଇଁ ଚାହୁଁନଥିଲି। I'm really sorry.
Please please Shreyas, ତମେ ସରି କୁହନି। ଆମର କୌଣସି ଖରାପ ଉଦ୍ଦେଶ୍ୟ ନଥିଲା, ଆଉ ଏଇଟା ଆମେ ବି ଜାଣିଛେ। ଯାହା ହବାର ଥିଲା ସେଇଟା ତ ହେଇଗଲା। ଏବେ ଯାହା ବି ପରିସ୍ଥିତି ହବ ଆମକୁ ସାମ୍ନା କରିବା ପାଇଁ ପଡ଼ିବ। ଚାଲ, ଅଗଣାକୁ ଚାଲ।
ରୂପାଲି, ମତେ କ୍ଷମା କରିଦେ, ଆଜି ମୋ ପାଇଁ ତୋତେ ଏତେ ଅପମାନ ସହିବାକୁ ପଡ଼ିଲା।
ମଧୁ, ତୁ କ'ଣ ପାଇଁ କ୍ଷମା ମାଗୁଛୁ? ତୁ ମୋ ବିଷୟରେ ଚିନ୍ତା କରି।
ରୂପାଲି, ମୋ କଥା ବିଶ୍ୱାସ କର, ସେ ମେସେଜ ମୁଁ କରିନି। ଏସବୁ ପ୍ଲାନ୍ ଆଉ କାହାର, କେବଳ ତତେ ଆଉ ମତେ ଏମିତି ଗୋଟେ ସିଚୁଏସନରେ ଫସେଇବା ପାଇଁ ମୋ ଫୋନରୁ ଆଉ କିଏ ମେସେଜ କରିଥିଲେ।
ରୂପାଲି, ଏଠିକି ମୋ ସାମ୍ନାକୁ ଆସ। ଶ୍ରେୟସ ସେ ଘରେ ଏକା ଥିଲା, ତୁ ଜାଣିଥିଲୁ?
ହଁ, ଜାଣିଥିଲି, ମୋତେ ସେ ମେସେଜ କରାଯାଇଥିଲା। କିନ୍ତୁ ଏବେ ମୁଁ ବୁଝିପାରୁଛି ଏ ସବୁ ଘଟଣା ପାଇଁ ମଧୁ ଫୋନ୍ରୁ ମୋତେ ମେସେଜ କରାଯାଇଛି। ମଧୁ ତ ମୋତେ ବହୁତ ଆଗରୁ କହିଥିଲା ଏ ଘରକୁ ନ ଆସିବା ପାଇଁ, ତ ସେ ମୋତେ ମେସେଜ କରିକି ଏଠିକି କ'ଣ ପାଇଁ ଡାକିବ?
ମତେ ସବୁ ବିଷୟରେ ଚିନ୍ତା କରିବାର ଥିଲା।
ଦେଖ, ସାଙ୍ଗ ଯେମିତି ଇଏ ବି ସେମିତି ମିଛେଇ, କେହି କାହାଠୁ କମ୍ ନୁହେଁ ବା।
ନା ବଡ଼ ବାବା, ଆପଣ ବିଶ୍ୱାସ କରନ୍ତୁ, ମୁଁ ରୂପାଲିକୁ ସେ ମେସେଜ କରିନି। ମୁଁ ତ ରୂପାଲିକୁ କହିଥିଲି ସେ ଯଦି ଏ ଘରକୁ ଆସିବ ତାହେଲେ ତା ବାବା ମାଙ୍କୁ ନେଇ ବାହାଘର ପ୍ରସ୍ତାବ ନେଇ ଆସିବ।
ବା ମଧୁ ବା, ମାନିବାକୁ ପଡ଼ିବ ତମ ଫ୍ରେଣ୍ଡସିପ୍। ଆରେ ଗୋଟେ ସେକେଣ୍ଡ ଭିତରେ ଦି ଜଣ ଯାକ ପରସ୍ପରକୁ ସପୋର୍ଟ କରିବା ଲାଗିଗଲ। ଦେଖ ମଧୁ, ତମେ ଈଶାଙ୍କ ଉପରକୁ ଆଙ୍ଗୁଠି ଉଠେଇବା କିଛି ବି ଦରକାର ନାହିଁ, ତମେ ଅଲରେଡ଼ି ଧରା ପଡ଼ିସାରିଛ।
ଆଚ୍ଛା ରୂପାଲି, ଠିକ୍ ଅଛି, ଆମେ ମାନି ନେଲୁ ଯେ ତମକୁ ଆଉ କିଏ ମେସେଜ କରୁଛି ଆଉ ତମକୁ ଏଠି ପ୍ଲାନିଂ କରି ଡକା ହେଇଛି। କିନ୍ତୁ ତମେ କୋଉ ଟାଇପ୍ର ଝିଅ? ଏତେ ସବୁ ଘଟଣା ଜାଣିପାରିଲା ପରେ ସେ ମେସେଜ ପଢ଼ିକି ତମେ ନିର୍ଲଜ ଭଳିଆ ଏ ଘରକୁ ଚାଲି ଆସିଲ।
ଛୁଆ, ବାରମ୍ବାର ତତେ କହିଛି ତୁ ପଦେ ବି କିଛି କହିବୁନି। ଶ୍ରେୟସକୁ ଯାହା କହିବା କଥା ମୁଁ କହିବି। ଶ୍ରେୟସ, ତୁ ରୂପାଲି ସାଙ୍ଗରେ ସେ ରୁମ୍ରେ ଏକୁଟିଆ କ'ଣ କରୁଥିଲୁ?
ବଡ଼ ବାପା, ତମେ ତ ପୁଣି ସେଇ କଥା ପଚାରୁଛ।
ରହ ମାନସ, ମୁଁ ଶ୍ରେୟସ ମୁହଁରୁ ସବୁ କଥା ଶୁଣିବାକୁ ଚାହୁଁଛି। କଥା ଏବେ ବଦଳିଗଲାଣି, ଏମିତି ବି ହେଇପାରେ ମୁଁ ସେମାନଙ୍କୁ ଭୁଲ ବୁଝୁଥାଇପାରେ। କହ ଶ୍ରେୟସ, ସତରେ ଘଟଣା କ'ଣ ହେଇଛି?
ବାବା, ମୁଁ ରୂପାଲିକୁ ଭଲ ପାଏ, ତାକୁ ବାହା ହେବା ପାଇଁ ଚାହୁଁଛି।
ଛି ଛି ଛି, ନିର୍ଲଜ୍ଜ କୋଠିକାର। ଆରେ ତୋ ମୁହଁରେ ଲାଜ ସରମ ଅଛି ନା ନାହିଁ? ବାବାଙ୍କ ସାମ୍ନାରେ ଏଠୁ ଠିଆ ହେଇ କହୁଛୁ କ'ଣ ରୂପାଲିକୁ ଭଲ ପାଉ ବୋଲି? ଏ କଥା କହିବା ପୂର୍ବରୁ ତୋ ଜିଭ ଛିଡ଼ିଗଲାନି? ତୁ କ'ଣ ଜାଣିନୁ ଏ ଭରଦ୍ୱାଜ ପରିବାରରେ ଭଲ ପାଇବାଟା ହେଉଛି ଗୋଟେ ପାପ?
ପାପ ପାପ କ'ଣ ଆଜି ଯାଏଁ ତ ମୁଁ ଜାଣିପାରିଲିନି। ମୁଁ ତ ବହୁତ ଖୁସିରେ ଅଛି ନା, ଆଟଲିଷ୍ଟ ତୋଠୁ ତ ଖୁସିରେ ଅଛି।
ଦାଦା ତମେ
ରହ ସ୍ୱାମ, ଶୁଣ ଦେବା, ଆଜିକାଲି ଏମିତି ହେଉଛି, ତୁ ବି ଖୁସିରେ ଅଛୁ, କିନ୍ତୁ ଶ୍ରେୟସ ଯେତେବେଳେ ନିଜେ ବାହା ହେବା ପାଇଁ ଚାହୁଁଛି, ସେ ସବୁ କଥା ମୁଁ ଶ୍ରେୟସ ମୁହଁରୁ ଶୁଣିବାକୁ ଚାହୁଁଛି। ଶୁଣ ରୂପାଲି, ତୋ ବାପା ମାଙ୍କୁ ଫୋନ୍ କରିକି ଏଠିକି ଡାକେବେ, ମୁଁ ସେମାନଙ୍କ ସହିତ କଥା ହେବି।
ବଡ଼ ବାପା, ତମେ ଏସବୁ କଥା କହୁଛ?
ଆରେ ମୁଁ କ'ଣଟା ଭୁଲ କହିଲି? ତୋ ସ୍ତ୍ରୀ ବାରମ୍ବାର କହୁଛି ଟି ଯୁଗ ବଦଳିଗଲାଣି। ମୁଁ ତ ତା ବାପାଙ୍କୁ ଡାକିଲି, ଅସୁବିଧା କୋଉଠି? ଏମିତି ବି ରୂପାଲି ଶ୍ରେୟସକୁ ବାହା ହବ, ସେମାନେ ବାହା ହେଇ ଠିକ୍ କରିବେ କି ଭୁଲ କରିବେ ସେଟା ତ ସମୟ କହିବ। ମୁଁ ଖାଲି ଏବେ ଏ ବାହାଘରକୁ ଆଗେଇବାକୁ ଚାହୁଁଛି। କ'ଣ ହେଲା ରୂପାଲି, ଫୋନ୍ କଲୁ?
ବଡ଼ ବାବା ଏସବୁ କ'ଣ କହୁଛନ୍ତି? ତା ମାନେ ରୂପାଲି ଆଉ ଶ୍ରେୟସଙ୍କ ବାହାଘର ପାଇଁ ସେ ରାଜି ହେଇଗଲେ, ପୁଣି ଏତେ ସହଜରେ? ଜଣେ ମଣିଷ ଗୋଟେ ସେକେଣ୍ଡରେ ଏତେ କେମିତି ବଦଳିଯିବ? ନା ନା, ଏମିତି କେବେ ବି ହେଇପାରିବନି। ଶୁଣ, ତମେ ପ୍ଲିଜ୍ ବଡ଼ ବାବାଙ୍କୁ ଅଟକାଅ। ତାଙ୍କ ଇଣ୍ଟେନସନ୍ କ'ଣ ମୁଁ ଜାଣିନି। ଦେଖ, ରୂପାଲିର ବାବା ମା ବହୁତ ପ୍ରେଷ୍ଟିଜିୟସ୍ ଲୋକ, ତାଙ୍କୁ ଡାକି ଏମିତି ଅପମାନ ଦେଲେ ସେ ମୋଟେ ସହିପାରିବେନି।
ଶୁଣ ମଧୁ, ମୋ ପରିବାର ବି ଏତେ ଫାଲତୁ ନୁହନ୍ତି। କେଉଁଠି କେଉଁ ଜାଗାରେ କେଉଁ କଥା କୁହାଯାଏ ମୋ ପରିବାର ଲୋକ ବି ଜାଣିଛନ୍ତି। ତମର ଏତେ ସବୁ କଥା ଚିନ୍ତା କରିବା କିଛି ବି ଦରକାର ନାହିଁ। ତମେ ଯାହା ସବୁ କରୁଛ ତାପରେ ତମ ମୁହଁରେ ଏ ପ୍ରବଚନ ଜମା ଶୋଭା ପାଉନି।
ମୋତେ ଲାଗୁଛି ଏ ନାଟକଟା ଏଇଠି ବନ୍ଦ ହେଇଯିବ। ଇଶା, ବାବା ମଧୁ କିଛି କହିଲେନି କ'ଣ ପାଇଁ?
ଅଙ୍କଲଙ୍କର ଏତେ ମିଡିଲ୍ କ୍ଲାସ୍ ଚିନ୍ତାଧାରା ବୋଲି ସେ କଥା ତ ତମେ ମୋତେ ଆଗରୁ କହିନଥିଲ।
ରୂପାଲି, ମୁଁ ବଡ଼ ବାବାଙ୍କୁ ବହୁତ ଭଲରେ ଜାଣିଛି। ସେ ଭଲ ପାଇବାକୁ ସପୋର୍ଟ କଲା ବାଲା ଲୋକ ନୁହନ୍ତି। ତାଙ୍କ ମୁଣ୍ଡରେ ନିଶ୍ଚୟ ଅଲଗା କିଛି ଚାଲିଛି। ତ ଅଙ୍କଲ ଆଣ୍ଟିଙ୍କୁ କଲ୍ କରନି।
କିନ୍ତୁ ମଧୁ, ଆମେ ଏମିତି ଲୁଚି ଲୁଚି ଆଉ କେତେ ଦିନ ଭଲ ପାଇବୁ? ଯାହା ହବାର କଥା ଆଜି ହେଇଯାଉ। ଏମିତିରେ ବି ବାପା ମା ଶ୍ରେୟସକୁ କି ପରିବାର ଲୋକଙ୍କ ସହିତ କେବେ କଥା ହେଇନାହାନ୍ତି। ଯାହା ହବ ଦେଖାଯିବ। ଯଦି ଏ ବାହାଘର ଭାଙ୍ଗି ଯାଉଛି, ତାପରେ ମୁଁ ନେକ୍ସଟ ଷ୍ଟେପ୍ କଥା ଚିନ୍ତା କରିବି।
କ'ଣ ହେଲା ରୂପାଲି? ତୋ ବାବାଙ୍କୁ ଫୋନ କଲୁ?
ଜୀବନ, ତା ବାପା ମାକୁ ତୁ ଆ ଭିତରକୁ କାହିଁକି ଟାଣୁଛୁ? ତୋର ଯଦି ଶାସନ କରିବାର ଅଛି, ନିଜ ଘର ପିଲାଙ୍କୁ ଶାସନ କର। ପର ଝିଅକୁ ତୁ କାହିଁକି ଏତେ କଥା କହୁଛୁ? ତାକୁ ତା ଘରକୁ ଯିବାକୁ ଦେ। ରୂପାଲି, ଯା, ତୁ ତ ଘରକୁ ଯା।
ହଁ ରୂପାଲି, ତୁ ଜେଜେମାଙ୍କ କଥା ମାନ, ଘରକୁ ଚାଲିଯା।
ନା, ସେ ଘରକୁ ଯିବନି। ପାଣି ଯେତେବେଳେ ଉଛୁଳି ବନ୍ଧ ଭାଙ୍ଗିଗଲାଣି, ସେତେବେଳେ ଆମକୁ ବନ୍ଧ ବାନ୍ଧିବା ଦରକାର। ଏ ବାହାଘର ବିଷୟରେ ଏବେ ଏଇଠି ଆଲୋଚନା ହେବା ଦରକାର।
ଦେଖ ଭାଇ, ତମେ ଗୋଟେ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି କର ନା। କଥାଟାକୁ ଟିକେ ଥଣ୍ଡା ମୁଣ୍ଡରେ ଭାବ। ତା ଛଡ଼ା ଆମ ଶ୍ରେୟସ ଗୋଟେ ସାଧାରଣ ପିଲା।
ଶ୍ରେଷ୍ଠ ସାଧାରଣ ପିଲା, ଆଉ ମୁଁ ଗୋଟେ ଗଣ୍ଡଗୋଳିଆ। ଆଉ ବହୁତ ଭଲ କହୁଛୁ। ଆଉ ଆରେ, ମୋ ପୁଅ ବାହା ହବ, ମୁଁ ତା ବିଷୟରେ ଭାବିନି? ଆରେ, ଏଥିରେ ତମ ସମସ୍ତଙ୍କର ଅସୁବିଧା କ'ଣ?
ଭାଇ, ଏଇଟା ତ ସ୍ୱାଭାବିକ କଥା। ତା ଛଡ଼ା ସ୍ୱାତି ଘର ଲୋକକୁ ତମେ କେମିତି ଅପମାନ ଦେଇଥିଲ, ସେ କଥା ମୁଁ ଆଜି ଯାଏଁ ଭୁଲିନି।
ଦେବା, ତୁ ଚୁପ୍ ରହ କହୁଛି। କିଛି ବି କହିବୁନି, କାରଣ ମୋ ପୁଅ ବିଷୟରେ କହିବାର ଅଧିକାର ତୋର ନାହିଁ। ହେ ରୂପାଲି, ଫୋନ କଲୁ?
ହଁ ଅଙ୍କଲ, କଲ୍ କରୁଛି। ହ୍ୟାଲୋ ବାବା, ତମେ ମାଆଙ୍କୁ ନେଇକି ଟିକେ ଶ୍ରେୟସଙ୍କ ଘରକୁ ଆସିପାରିବ କି? ହଁ, ଟିକେ ଅର୍ଜେଣ୍ଟ ଅଛି, ମୁଁ ଲୋକେସନ୍ ପଠାଉଛି। ନାଇଁ ନାଇଁ, ତମେ ବ୍ୟସ୍ତ ହୁଅନି। ହଁ, ଆସ।
ରୂପାଲି, ତୁ ଏଠିକି ଆସ, ବସ୍। ତୋ ବାବା ଆସିଲେ କଥା ହେବା।
ରୂପାଲି, ମତେ ବହୁତ ଡର ଲାଗୁଛି।
ମୋ ପରିବାରର ସମସ୍ତଙ୍କ ସାଙ୍ଗରେ ତ ଆପଣମାନଙ୍କୁ ପରିଚୟ କରେଇଦେଲି, ଆଉ ଆକୁ ତ ଆପଣ ଜାଣିଛନ୍ତି। ଇଏ ହେଉଛି ଭରଦ୍ୱାଜ ପରିବାରର ସାନ ବୋହୂ ମଧୁ। ହେଲା ହେଲା।
ମଧୁ କ'ଣ ଏଥର ବି ବଞ୍ଚିଯିବ? ନା ନା, ମୁଁ ଟିକେ କିଚେନକୁ ଯାଉଛି, ଖୁଡ଼ିଙ୍କ ସାଙ୍ଗରେ କଥା ହେଇ ଆସିବି।
ବୁଝିଲେ ଆଜ୍ଞା, ସତ କଥା ହେଲା ରୂପାଲିଟା ଆମର ବହୁତ ଭଲ ପିଲା। ସେ ଆମ ପରିବାର ପାଇଁ ବହୁତ କିଛି କରିଛି। ତା ଛଡ଼ା ମଧୁକୁ ସବୁ ସମୟରେ ସେ ସପୋର୍ଟ କରିଆସିଛି। ହେଲେ ଆଜିକାଲି ଏମିତିକା ଫ୍ରେଣ୍ଡସିପ୍ କାହିଁ?
ଆକ୍ଚୁଆଲି ଆମ ଝିଅକୁ ପିଲାଟି ଦିନରୁ ଆମେ ଶିକ୍ଷା ସଂସ୍କାର ଦେଇ ବଡ଼ କରିଛୁ। ବିପଦ ସମୟରେ ଅନ୍ୟର ସାଙ୍ଗରେ ଛିଡ଼ା ହେବାକୁ ଆମେ ତାକୁ ଶିକ୍ଷା ଦେଇଛୁ।
ଆପଣମାନେ ଚା ପିଅନ୍ତୁ। ପ୍ରଥମ ଥର ପାଇଁ ଆମ ଘରକୁ ଆସିଛନ୍ତି, ବଡ଼ ଭାଇ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଯିବେ।
କେଜାଣି କ'ଣ ହବାକୁ ଯାଉଛି। ଯଦି କିଛି ଖରାପ ହବ ତାହେଲେ? ନା ନା ଜଗା ଭାଇ, ମୋର ଏ ଡରକୁ ମିଛ ପ୍ରମାଣ କରିଦେ। ସେମାନେ କିଛି ବି ଭୁଲ କରିନାହାନ୍ତି। ସେଇ ଦି ଜଣଙ୍କୁ ଏକାଠି କରିଦେ ପ୍ଲିଜ୍।
ଆରେ ବା, ଆପଣମାନେ ତାହେଲେ ଆସିଯାଇଛନ୍ତି। ହଁ।
ଶୁଣ, ରୂପାଲିର ବାପା ମା ବହୁତ ଭଦ୍ର ଲୋକ। ସେମାନଙ୍କ ସହିତ ଆଜି ପର୍ଯ୍ୟନ୍ତ କେହି ବଡ଼ ପାଟିରେ ବି କଥା ହେଇନାହାନ୍ତି। ତମେ ଟିକେ ସମ୍ଭାଳିବ, ଯେମିତି ବଡ଼ ବାବା ତାଙ୍କର ଅପମାନ ନ କରନ୍ତି।
ଦେଖ ମଧୁ, ସେମାନଙ୍କର ତ ଭଲ ଟ୍ରିଟମେଣ୍ଟ ହେଉଛି ନା। ତମ ଭାଗ୍ୟ ଭଲ, ସେମାନେ ତମକୁ କିଛି ବି କହୁନାହାନ୍ତି, ସବୁ କିଛି ମ୍ୟାନେଜ୍ କରୁଛନ୍ତି। ଯଦି ମୁଁ ସେମାନଙ୍କ ଜାଗାରେ ଥାନ୍ତି ନା, ତାହେଲେ ତମକୁ ବହୁତ କଥା କହିଦେଇଥାନ୍ତି। ଆଉ ଶୁଣ ମଧୁ, ବଡ଼ ବାପା ହେଉଛନ୍ତି ଶ୍ରେୟସର ବାପା। ମୁଁ କ'ଣ ପାଇଁ ବାପା ବୋଉଙ୍କ ଭିତରେ କଥା କହିବି କହିଲ? ମୁଁ ଆସୁଛି।
ଖାଲି ଆପଣ ଚା କ'ଣ ପିଉଛନ୍ତି? ମିଠା ଖାଆନ୍ତୁ, ସିଙ୍ଗଡ଼ା ଖାଆନ୍ତୁ। ଆମ ସାଇ ମୁଣ୍ଡ ବୁବୁନା ଦୋକାନର ମିଠା ଭାରି ସୁଆଦିଆ। ରୂପାଲି ଯେତେବେଳେ ବି ଆମ ଘରକୁ ଆସେ, ଏମିତି ଆମ ପାଇଁ ସିଙ୍ଗଡ଼ା ଆଉ ଜିଲାପି ଆଣେ। ଖାଲି ଆମ ପାଇଁ ତ ନୁହଁ, ଶ୍ରେୟାସ ପାଇଁ ବି। ନା କ'ଣ ରୂପାଲି?
ତ ତାମାନେ ତ ଟେଷ୍ଟ କରିବାକୁ ପଡ଼ିବ।
ହଁ। ଆଚ୍ଛା, ଇଏ ରଣସିଂହ ବାବୁ, ଆପଣ ଏସବୁ କଥା ଆଗରୁ ଜାଣିଥିଲେ?
ମାନେ ବୁଝିପାରିଲିନି।
ଏମାନେ ଯେମିତି ଏ ଦି ଜଣଙ୍କ ଭିତରେ ଏକଥା ଆପଣ ଆଗରୁ ଜାଣିଥିଲେ?
ଦେଖନ୍ତୁ ମିଷ୍ଟର ଭରଦ୍ୱାଜ, ମୋ ଝିଅ ମୋ ସାଙ୍ଗରେ ସାଙ୍ଗ ପରିକା। ଆମ ଆଗରେ ସେ ସବୁ କଥା ଖୋଲିକିରି କହେ। ଆମେ ବି ତାକୁ କହିଛୁ, ଯାହା କରିବୁ ଆମକୁ ପଚାରିକିରି କରିବୁ, କିଛି ବି ଲୁଚେଇବୁନି। ଆପଣ କହୁନାହାନ୍ତି, ବାବା ମାଆଙ୍କ ଠାରୁ ଆଉ ଭଲ ସାଙ୍ଗ କିଏ ଅଛି?
ବିଶ୍ୱାସ କରନ୍ତୁ, ସିଏ ଯୋଉଦିନ ଶ୍ରେୟସ୍କର କଥା କହିଲା, ଆମେ ସାଙ୍ଗେ ସାଙ୍ଗେ କହିଲୁ ଭଲ ପିଲା ଚଏସ୍ କରିଛୁ। ଭଲ ପିଲା, ଭଲ ଚାକିରି, ତା ସାଙ୍ଗେ ପୁଣି ବଡ଼ ଘର। ଆଉ ତା ଛଡ଼ା ମଧୁର ତାର ତ ଭଲ ଫ୍ରେଣ୍ଡସିପ୍, ଦି ଜଣ ଯାକ ହସି ଖେଳି ସଂସାର କରିବେ। ମା ହିସାବରେ ମୋ ଝିଅ ପାଇଁ ଆଠାରୁ ବେଶୀ ଆଉ କ'ଣ ଦରକାର?
ଆକ୍ଚୁଆଲି ଜୀବନ ବାବୁ, ଆମେ ହେଉଛୁ ଆଜିକାଲିର ବାପା ମା। ତା ଛଡ଼ା ଗୋଟାଏ ବଡ଼ ଦାୟିତ୍ୱ ବି କଟିଗଲା ନା। ଆଜିକାଲିର ପିଲା ସେମାନେ ବହୁତ ସ୍ମାର୍ଟ, କନଫିଡେଣ୍ଟ। ସେମାନଙ୍କ ଡିସିସନ୍ ସେମାନେ ନିଜେ ହିଁ ନେଇପାରିବେ। ଆମ ଟାଇମ୍ରେ ଆମର କି ଅବସ୍ଥା ଥିଲା ସେ କଥା ତ କୁହନ୍ତୁ। ଆମେ କ'ଣ ପଢ଼ିବା ସେ କଥା ବି ଆମ ବାପା ମା ଡିସିସନ୍ ନିଅନ୍ତି।
ଆରେ ହେ, ପ୍ରକୃତ ଆସାମୀ ହେଉଛନ୍ତି ଆପଣ।
ଆସାମୀ? ଆସାମୀ ମାନେ?
ଆରେ ଆପଣ ଆପଣ ଝିଅକୁ ଭଲକରି ଶିଖେଇକି ପଠେଇଛନ୍ତି, ଗୋଟେ ଭଲରେ ପରୀକ୍ଷା ନିରୀକ୍ଷା କରି ଗୋଟେ ପୁଅକୁ ଫସିବାକୁ।
ବଡ଼ ବାପା ଇଏ କ'ଣ କହୁଛନ୍ତି?
ଯାହା ଭାବିଥିଲି ସେଇଆ ହେଉଛି। ସେ ଅଙ୍କଲ ଆଣ୍ଟିଙ୍କୁ ଅପମାନ ଦେବା ପାଇଁ ଡାକିଛନ୍ତି। ଜଗା ଭାଇ, ମୁଁ ଏବେ ସେମାନଙ୍କୁ କେମିତି ବଞ୍ଚେଇବି?
ଇଏ ଆପଣ ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି?
ତାମସା ଚଲେଇଛ। ଏଇଟା ଭରଦ୍ୱାଜ ପରିବାର, ଏଠି ଉଚ୍ଚ ପାଟିରେ କଥା କହିବା ମନା। ତମକୁ ଲଜ୍ଜା ଲାଗୁନି? ତମେ କେମିତିକା ବାପା କିଓ? ନିଜ ଝିଅକୁ ଶିଖେଇକି ପଠେଇ ଦଉଛ ପର ପୁଅକୁ ଫସିବାକୁ।
ବଢ଼ିଆ ହେଲା, ବାବା ପୁରା ଫର୍ମକୁ ଫେରି ଆସିଲେ। ମୁଁ ତ ସେଇଆ ଭାବୁଛି ବାବାଙ୍କର ଆଜି ହେଇଛି କ'ଣ। ବାহ, ଲକ୍ଷ୍ୟ କରି ଜାଲଟା ଏମିତି ପକେଇଲେ ଯେ ମାଛ ଏବେ ଖାଲି ଛଟପଟ ହବାର ଦେଖିବା ବାକି ଅଛି। ବାহ, ଇଏ ହେଲେ ମୋ ବାବା।
ମଧୁ, ଇଏ ଏମିତି କ'ଣ କହୁଛନ୍ତି?
ବଡ଼ ବାବା।
ଆରେ ତମମାନଙ୍କୁ ଲାଜ ଲାଗିବା କଥା, ତମ ଝିଅକୁ ଏଇଆ ଶିଖେଇଛ? ହଁ, ତମର ସଂସ୍କାର ସଭ୍ୟତା କିଛି ନାହିଁ। ଓ, ତମର ବୋଧେ ଏଟା ପାରମ୍ପରିକ ଧନ୍ଦା।
ଛି, ଜୀବନ ବାସ୍ ବହୁତ ହେଲା, ଆଉ ନୁହେଁ।
ମିଶନ ସକ୍ସେସଫୁଲ ଭାରତୀ ଭାଉଜ, ନିଆଁ ଲାଗିଗଲା।
Thank ଗଡ୍। ମୋତେ ତ ଲାଗିଥିଲା ବାବା ରୂପାଲି ସହିତ ଶ୍ରେୟସ୍କର ବାହାଘର କରିଦେବେ। ଏକଥା ମୁଁ ତୁମକୁ କାହାକୁ ଜାଣିଥିଲି। ମୋତେ ତ ଲାଗୁଥିଲା ମଧୁ ଏଥର ପୁରା ବଞ୍ଚିଯିବ, କିନ୍ତୁ ନା, ସେ ବଞ୍ଚିବନି।
ଏତେ ଭୁଲ ଭାଲ ପ୍ଲାନିଂ ମୁଁ କରେନି ଭାରତୀ ଭାଉଜ। ଏବେ ଚୁପଚାପ ଡ୍ରାମା ଦେଖ।
ଭାବି ନେଇଥିଲେ ଆଉ ସରକାରୀ ଚାକିରିଆ, ବଡ ଘର ପୁଅ, ଖସେଇ ଦେଲେ ସବୁ ସମ୍ପତ୍ତି ଲୁଟ କରିଦେଇଥାନ୍ତେ ଆଉ।
ବାବା।
ବାବାଟା ଚୋପା। ଭାବିଥିଲେ ବୁଦ୍ଧୁ ପିଲାଟା, ତାକୁ ଫସେଇ ଦେଇକିରି ବାପା ଝିଅ ତା ମୁଣ୍ଡକୁ ଖାଇଥାନ୍ତେ ଆଉ।
ଭାଇ, କ'ଣ ଏସବୁ କହିଚାଲିଛ? ସେମାନେ ଆମ ଅତିଥି।
ଅତିଥି ନା ଥାଇ ଥାଇ, ତୋର ଯଦି ଏତେ ଅତିଥି ସରଗ, ନିପଟି ଯା ପାଦ ତଳେ। ବିବେକ ତା ପୁଅ ବାହା କଲା ବେଳେ ମୁଁ କହିଥିଲି ନାଇଁ ସେ ଝିଅକୁ ଆଣନି ବୋହୂ କରିକିରି? ମୋ କଥା କେହି ରଖିଲ ନା ମାନିଲ? ଆଉ ସେ ବୋହୂ ମୋ ପୁଅର ଆଜି ସର୍ବନାଶ କରିବ। ଇଏ ମଧୁ ପରିକା ଗୋଟେ ନିର୍ଲଜ ଝିଅ ମୋ ପୁଅର ଜୀବନଟାକୁ ପୁରା ନଷ୍ଟ କରିଦେଲା।
ଜଗା ଭାଇ, ତୁ ମତେ ଇଏ କେମିତି ଦୁବିଧାରେ ପକେଇଦେଲୁ?